ଆଜିର ଏ ଭିଡ଼ିଓ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ମୁଁ ତୁମମାନଙ୍କର ଅନିଲ ଗୁରୁଜୀ। ପିଲାମାନେ, ତମେ ଗତ ବର୍ଷ ଅଷ୍ଟମରେ ଥିଲ, ଏ ବର୍ଷ ତୁମେମାନେ ସବୁ ନବମକୁ ପାସ୍ କରିଛ। ତେବେ ଗତ ବର୍ଷ ଯେମିତି ଆମେ ଏଇ କୋଭିଡ଼ ସମୟରେ ଏଇ ହ୍ୱାଟ୍ସଆପ୍ ମାଧ୍ୟମରେ ବା ଭିଡ଼ିଓ ଅନଲାଇନ୍ ମାଧ୍ୟମରେ ଆମେ ପାଠ ପଢ଼ୁଥିଲେ, ଠିକ୍ ସେମିତି ଏଇ ବର୍ଷ ମଧ୍ୟ ଆମକୁ ସେଇଭଳି ପଢ଼ିବାକୁ ପଡ଼ିବ। ଦେଖାଯିବ କେତେ ଦିନ ଯାକେ ଏମିତି ଚାଲୁଛି, ତଥାପି ଆମକୁ ଏଇ ସମୟ ସହିତ ତାଳ ଦେଇ ଚାଲିବାକୁ ପଡ଼ିବ। ତେଣୁ ତୁମମାନଙ୍କୁ ମୋର ଅନୁରୋଧ, ତୁମେମାନେ ସମସ୍ତେ ଗତ ବର୍ଷ କ'ଣ କେମିତି ପାଠକୁ ପ୍ରିପେୟାର କରିଥିଲ ତାକୁ ଭୁଲିଯାଅ, କିନ୍ତୁ ଏ ବର୍ଷ ତୁମେ ଯେହେତୁ ନବମ ଶ୍ରେଣୀ ହେଲା, ତୁମେ ସମସ୍ତେ ମୁଁ ଭାବୁଛି ସିରିୟସଲି ସହିତ ସବୁ ପାଠକୁ କରିବ। ଆଉ ଯେଉଁ ୱାର୍କସିଟ୍ ଦିଆଯିବ, ସବୁ ପାଠର ଯେଉଁ ୱାର୍କସିଟ୍ ଦିଆଯିବ, ତୁମେ ନିଶ୍ଚିନ୍ତ ଭାବରେ ତୁମ ଖାତାରେ ଯେଉଁ ଖାତା ସବୁ କୁହାହେଇଛି କରିବାକୁ, ସେ ଅନୁସାରେ ଖାତା କରି ସବୁ ୱାର୍କସିଟ୍କୁ ନିଶ୍ଚିନ୍ତ ଭାବରେ କରିବ। ଆଉ ଭିଡ଼ିଓ ଯେଉଁ ଯିବ ତୁମମାନଙ୍କ ପାଇଁ, ଆମେମାନେ କେତେ କଷ୍ଟ କରି ଯେଉଁ ଭିଡ଼ିଓ କରୁଛୁ, ଦେଖ ଆମେ କିଏ ସମସ୍ତେ ଘରେ ଅଛନ୍ତି, ଘରେ ରହି ନିଜ ନିଜ ବ୍ୟବସ୍ଥାରେ ଆମେ ସବୁ ଭିଡ଼ିଓ ତିଆରି କରି ତୁମମାନଙ୍କ ପାଠପଢ଼ା ଲାଗି ରହିବା ପାଇଁ ଚେଷ୍ଟା କରୁଛୁ। ତେଣୁ ତୁମେମାନେ ଭଲ ଭାବରେ ଏଇ ଭିଡ଼ିଓ ସବୁ ଦେଖ। ଯଦି ତା ଭିତରେ କିଛି ଅସୁବିଧା ହେଉଛି, ଡାଉଟ୍ ରହୁଛି, ତାହେଲେ ଆମମାନଙ୍କ ଫୋନ୍ ନମ୍ବର ସବୁ ଅଛି ତୁମ ପାଖରେ। ତୁମେ ଭିଡ଼ିଓ ଦେଖି ସାରିଲା ପରେ, ୱାର୍କସିଟ୍ କରିସାରିଲା ପରେ ଯଦି କିଛି ସନ୍ଦେହ ରହୁଛି, ତାହେଲେ ଆମକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିପାରିବ। ଠିକ୍ ଅଛି। ତାହେଲେ ଆମେ ବର୍ତ୍ତମାନ ଅଷ୍ଟମରେ ଯେମିତି ଆମେ ଦୁଇଟା ବହି ଥିଲା ଗଣିତରେ, ସେମିତି ନବମରେ ମଧ୍ୟ ତୁମର ଦୁଇଟା ବହି ଅଛି ଗଣିତରେ, ଗୋଟେ ଗଣିତ ବହି ଆଉ ଗୋଟେ ହେଉଛି ଜ୍ୟାମିତି ବହି। ଠିକ୍ ଅଛି। ତାହେଲେ ଆଜି ଆମେ ଗଣିତ ବହି ଆରମ୍ଭ କରିବା। ଠିକ୍ ଅଛି। ତ ଗଣିତର ତୁମର ଅଷ୍ଟମରେ ପ୍ରଥମ ଚାପ୍ଟର ଥିଲା ସେଟ୍। ଏଇଠି ମଧ୍ୟ ସେଇ ସେଟ୍ ଚାପ୍ଟର ଅଛି। ସେଠି ଯାହା ପଢ଼ିଥିଲ ଏଇଠି ସେଇ ଜିନିଷ ପଢ଼ିବ, ଆଉ କିଛି ନୂଆ ଜିନିଷ। ତେଣୁ ସହଜ ହେବ, କିଛି କଷ୍ଟ ହେବନି। ମୁଁ ଭାବୁଛି ତୁମେମାନେ ମନ ଦେଇ ଯଦି ଶୁଣିବ ପ୍ରତି କ୍ଲାସ୍କୁ, ତାହେଲେ ନିଶ୍ଚିନ୍ତ ଭାବରେ ସବୁ ପାଠ ସହଜ ଆଉ ସରଳ ହେବ, ତୁମେ ବୁଝିପାରିବ, କିଛି ବି ଅସୁବିଧା ହେବନି। ଠିକ୍ ଅଛି। ତାହେଲେ ଆଜିର ଚାପ୍ଟର ଆମେ ଆରମ୍ଭ କରିବା, ସେଟ୍ ପ୍ରକ୍ରିୟା ଓ ତାର ପ୍ରୟୋଗ। ସେଟ୍ ପ୍ରକ୍ରିୟା ଓ ତାର ପ୍ରୟୋଗ। ତାହେଲେ ପ୍ରଥମେ ସେଟ୍ ଚାପ୍ଟରରେ ଆମେ ଦେଖିବା ଏ ଯେଉଁ ସେଟ୍କୁ କିଏ ବାହାର କରିଥିଲେ ନା, ଆମେ ଜାଣିଛେ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଆମର ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ଜର୍ଜ କ୍ୟାଣ୍ଟର। ତେଣୁ ଇଏ ହେଲେ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ଏଇ କଥା ମଧ୍ୟ ଆମେ ଅଷ୍ଟମ ଶ୍ରେଣୀରେ ଜାଣିଥିଲେ। ତେବେ ବର୍ତ୍ତମାନ ଆମେ ସେଇ ପୂର୍ବ ପାଠର କିଛି ଆଲୋଚନା କରିବା। ପ୍ରଥମେ ମୁଁ ଗୋଟେ ସେଟ୍କୁ କେମିତି ଲେଖେ ନା, ଗୋଟେ ସେଟ୍ର ନାଁ ଦେବା ପାଇଁ ମୁଁ ବଡ଼ ଏ ଅକ୍ଷର ବା ବି ବା ସି ବା ଡି ଏମିତି ନାଁ ଦିଏ। ଏସବୁ ସେଟ୍ର ଗୋଟିଏ ଗୋଟିଏ ନାଁ। ତାହେଲେ ସେଟ୍ର ଉପାଦାନ ବା ଯାହାକୁ ଆମେ କହୁଥିଲେ ଏଲିମେଣ୍ଟ, ତ ଏଲିମେଣ୍ଟକୁ ମୁଁ କେମିତି ଲେଖେ ନା, ଏଲିମେଣ୍ଟକୁ ଲେଖିବାକୁ ହେଲେ କୁଟିଳ ବନ୍ଧନୀ ଦିଆଯିବ A B C D E। ଦେଖ ଏଇଠି A B C D E ପ୍ରତ୍ୟେକ ଗୋଟିଏ ଗୋଟିଏ ଏଲିମେଣ୍ଟ ବା ଓଡ଼ିଆରେ କହିଲେ ଉପାଦାନ। ତାହେଲେ ଏସବୁ କାହାର ଉପାଦାନ? ଇଏ ହେଉଛନ୍ତି ଏ ସେଟ୍ର ଉପାଦାନ। ସେମିତି ମୁଁ ମନେକର ବି ସେଟ୍ର ଉପାଦାନକୁ ନେଉଛି 1 2 4 5, ଏମାନେ ସବୁ ହେଲେ ବି ସେଟ୍ର ଉପାଦାନ। ସେମିତି ମୁଁ କହିବି ସି ସେଟ୍ର ଉପାଦାନ କିଏ? ମନେକର ମୁଁ ନେବି ସି ସେଟ୍ର -1 2 3 4 -4, ଇଏ ସବୁ ହେଲେ ସି ସେଟ୍ର ଉପାଦାନ। ମନେକର ମୁଁ କହିବି ଡି ସେଟ୍ର ଗୋଟେ ଉପାଦାନ ନେବି, ମୁଁ ମନେକର ଡି ସେଟ୍ର ଉପାଦାନ ନେଲି ରବି, ସୋମ, ମଙ୍ଗଳ, ଡଟ୍ ଡଟ୍। ତେଣୁ ଇଏ ସବୁ ହେଲେ ଗୋଟିଏ ଗୋଟିଏ ସେଟ୍ ଆଉ ଏମାନେ ହେଲେ ତାଙ୍କର ଉପାଦାନ। ତେଣୁ ମୁଁ ଉପାଦାନକୁ କେମିତି ଲେଖେ ମନେ ପକାଇବା। ମନେକର ଏଇଠି ଅଛି 2, ଏଇଠି ଅଛି 4, ଏଇଠି ଅଛି 5। ତାହେଲେ 5ଟା କେଉଁ ସେଟ୍ରେ ଅଛି? ବି ସେଟ୍ରେ ଅଛି। ତାହେଲେ ମୁଁ କ'ଣ ଲେଖିବି? 5 belongs to B। ତାକୁ କ'ଣ ଲେଖିବି? 5 belongs to B। କ'ଣ ଲେଖାଯାଏ? 5 belongs to B। ଗତ ବର୍ଷ ଆମେ ପଢ଼ିଥିଲେ, ହେଲା। ତାହେଲେ କହିଲ, ଏଇଠି 6 ଅଛି କି? ଏଇଠି 6 ନାହିଁ। ଏଇ ସେଟ୍ରେ 6 ଅଛି କି? 6 ନାହିଁ। ତାହେଲେ ମୁଁ କ'ଣ ଲେଖିବି? 6 not belongs to B ବା does not belong to B ବା 6 is not an element of B। କ'ଣ ବି କହିପାରିବା, 6 is not an element of B, 6 does not belong to B। ତେଣୁ 6 ବି ସେଟ୍ର ଗୋଟେ ଉପାଦାନ ନୁହେଁ। ମୁଁ କହିବି ସୋମ, ସୋମଟା କେଉଁ ସେଟ୍ରେ ଅଛି? ଡି ସେଟ୍ରେ। ତାହେଲେ ମୁଁ ଲେଖିବି କ'ଣ ନା Som belongs to D। Som D ସେଟ୍ର ଏକ ଉପାଦାନ ଅଟେ। ତାହେଲେ ଗୋଟେ ଏଲିମେଣ୍ଟକୁ ବା ଉପାଦାନକୁ ଗୋଟେ ସେଟ୍ରେ କେମିତି ପଢ଼ାଯାଏ ଆମେ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟେ ଜିନିଷ ଯେ ଯେଉଁ ସେଟ୍କୁ ଲେଖାଯାଉଛି କେତେ ପ୍ରକାରରେ। ତମେ ମନେ ପକାଅ, ଆମେ ସେଟ୍କୁ ଗତ ବର୍ଷ ଯେଉଁ ଲେଖିଥିଲେ ଦୁଇ ପ୍ରକାର ଲେଖିଥିଲେ। ଗୋଟିଏ ହେଉଛି ସୂତ୍ର ପଦ୍ଧତି, ଆଉ ଗୋଟେ ହେଉଛି ତାଲିକା ପଦ୍ଧତି। ସୂତ୍ର ପଦ୍ଧତି ଆଉ ଗୋଟେ ହେଲା ତାଲିକା ପଦ୍ଧତି। ତେଣୁ ସୂତ୍ର ପଦ୍ଧତିରେ ଆମେ ଏଇ ଯେଉଁ ସବୁ ଲେଖାଯାଇଛି, ଇଏ ସବୁ ହେଲା ଗୋଟେ ଗୋଟେ ତାଲିକା ପଦ୍ଧତି। ଇଏ ସବୁ ହେଲା ଗୋଟେ ଗୋଟେ ତାଲିକା ପଦ୍ଧତି। ମନେକର ମୁଁ ଏଇଟାକୁ ସୂତ୍ର ପଦ୍ଧତିରେ ଲେଖିବାକୁ ଚାହୁଁଛି, ତାହେଲେ କେମିତି ଲେଖିବି? ଇଏ ସବୁ ହେଲା ତାଲିକା ପଦ୍ଧତି। ଯେତେବେଳେ ତାଲିକା ପଦ୍ଧତି ଲେଖାଯାଏ, କମା ଦିଆହେଇକିରି ଉପାଦାନ ଗୁଡ଼ିକୁ ଲେଖାଯାଏ। ମୁଁ ଆକୁ ବର୍ତ୍ତମାନ ଲେଖିବାକୁ ଚାହୁଁଛି ତାଲିକା, ଏଇଟା ତାଲିକା ପଦ୍ଧତିରେ ଅଛି, ମୁଁ ସୂତ୍ର ପଦ୍ଧତିରେ ଲେଖିବାକୁ ଚାହୁଁଛି, ତାହେଲେ କେମିତି ଲେଖିବି? X such that x such that x x such that x କ'ଣ? ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ହେଉଛନ୍ତି ଇଂରାଜୀର ବର୍ଣ୍ଣମାଳା। ତାହେଲେ x such that x ଇଂରାଜୀ ବର୍ଣ୍ଣମାଳା। ତାହେଲେ କହିଲ, ଏଇ ଯେଉଁଥିରେ ଏଇ ସେଟ୍ରେ ଇଂରାଜୀ ବର୍ଣ୍ଣମାଳାରେ ଆମର 26ଟା ଅକ୍ଷର ଅଛି, ତାହେଲେ ଏଇ ସେଟ୍ରେ କ'ଣ 26ଟା ଅକ୍ଷର ଅଛନ୍ତି? ନାହାନ୍ତି। ତାହେଲେ ଆକୁ ମୁଁ କ'ଣ ଲେଖିବି ନା ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ପ୍ରଥମ 5ଟି ଅକ୍ଷର, 1, 2, 3, 4, 5। ବାସ୍, ଏଇଟା ହେଉଛି ଗୋଟେ ସୂତ୍ର ପଦ୍ଧତି, ହେଲା। ସେମିତି ମନେକର ବି ସେଟ୍କୁ ମୁଁ ବର୍ତ୍ତମାନ ଲେଖିବି। ମନେକର 1 2 3 4 5 ଅଛି, ମୁଁ ବି ସେଟ୍କୁ ଲେଖିବି ସୂତ୍ର ପଦ୍ଧତିରେ। କେମିତି ଲେଖିବି? ଏକ୍ସ ସଚ୍ that X, ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ହେଉଛନ୍ତି ଗୋଟିଏ ଗୋଟିଏ ଗଣନ ସଂଖ୍ୟା, ହେଲା। ତେଣୁ ମୁଁ କ'ଣ ଲେଖିବି? X such that x belongs to N। କାହିଁକି? ଏନ୍ଟା ହେଉଛି ଗୋଟେ ଗଣନ ସଂଖ୍ୟା ସେଟ୍। ତେଣୁ x such that x belongs to N। ପୁଣି ଏଇଠି ସବୁ ଯାକ ଗଣନ ସଂଖ୍ୟା ନାହାନ୍ତି, କେତେ ଯାକେ ଅଛନ୍ତି? 5 ଯାକେ। ତେଣୁ ମୁଁ କ'ଣ ଲେଖିବି? X less than equal to 5। ମାନେ ଏକ୍ସଟା 5 ସହିତ ସମାନ ଆଉ 5 ଠାରୁ ସାନ, ହେଲା। ତେଣୁ ଏଇଭଳି ଆମେ ଯଦି ଲେଖିବା, ଇଏ ହେଲା ତାଲିକା ପଦ୍ଧତି, ଇଏ ହେଲା ସୂତ୍ର ପଦ୍ଧତି, ହେଲା। ତେଣୁ ଆମେ ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତିରେ ଦୁଇଟା ସେଟ୍କୁ ଆମେ ଗୋଟେ ସେଟ୍କୁ ଏଇ ପ୍ରକାର ଲେଖିପାରିବା। ବର୍ତ୍ତମାନ ଆମେ ଜାଣିବା ଯେ ସେଟ୍ର ଉପାଦାନ ଦୃଷ୍ଟିରୁ ସେଟ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି। ତ ସେଟ୍ର ଉପାଦାନ ଦୃଷ୍ଟିରୁ ସେଟ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ। ଗୋଟିଏ ହେଉଛି ସସୀମ ସେଟ୍, ଆଉ ଗୋଟେ ହେଉଛି ଅସୀମ ସେଟ୍। ତ ମନେକର ମୁଁ ଲେଖିଲି ଗୋଟେ ସସୀମ ସେଟ୍ର ଉଦାହରଣ ଦେଉଛି। ସସୀମ ସେଟ୍ ତାହେଲେ ଫାଇନାଇଟ୍ ସେଟ୍, ଆଉ ଗୋଟେ ହେଉଛି ଇନଫାଇନାଇଟ୍। ପ୍ରଥମେ ଫାଇନାଇଟ୍ ବା ସସୀମ ସେଟ୍ କ'ଣ? ମନେକର ଗୋଟେ ସେଟ୍ ହେଲା ଏ, ତାର ଏଲିମେଣ୍ଟ ହେଲା ଏ, ବି, ସି, ଡି, ଏତିକି। ତାହେଲେ ଇଏ ହେଉଛି ଗୋଟେ ସସୀମ ସେଟ୍। କାହିଁକି ନା ଆର ଏଲିମେଣ୍ଟ ଏଇଠି ସରିଯାଇଛି। ଆର ଏଲିମେଣ୍ଟ କେତେଟା ନା cardinality of A equal to 4। ଏଇଟା କୁହାଯାଉଛି କାର୍ଡିନାଲିଟି ଅଫ୍ ଏ, ବା ତାକୁ ଲେଖାଯାଉଛି NA equal to 4। ଏମିତି ଲେଖିପାରିବା ବା ଏମିତି ଲେଖିପାରିବା। ତେଣୁ କାର୍ଡିନାଲିଟି ଅଫ୍ ଏ ମାନେ ଏ ସେଟ୍ର ଉପାଦାନ ସଂଖ୍ୟା ବା NA, number of elements of A equal to 4। ତାହେଲେ ଏଇଟା ଗୋଟେ ସସୀମ ସେଟ୍। ତାହେଲେ ଇଏ କାହିଁ ସସୀମ ସେଟ୍ ହେଲା? କାରଣ ଏହାର ଉପାଦାନ ଗୁଡ଼ିକୁ ଗଣି ହେଉଛି। ମୁଁ ଏବେ ଗୋଟେ ସେଟ୍ ଲେଖୁଛି, ବି ସେଟ୍।
ମୁଁ ଲେଖିଲି 1 2 3 4 dot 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 ମାରିଦେଲି। ତ ସରିବ କେଉଁଠି? ତୁମେ ଜାଣିଛ ଏ ସରିବ ନାହିଁ, ଶେଷ ନାହିଁ ଏହାର। ତେଣୁ ଏଇ ସେଟ୍ର ଉପାଦାନ ସଂଖ୍ୟା ଗଣି ହେଉନାହିଁ। ଯେହେତୁ ଏହାର ଉପାଦାନ ଗଣି ହେଉନାହିଁ, ଏହା ଏକ ଅସୀମ ସେଟ୍ ହେଲା। ତାହେଲେ ସିଏ ହେଲା ସସୀମ ସେଟ୍, ଇଏ ହେଲା ଅସୀମ ସେଟ୍। ଯାହାର ଉପାଦାନ ଗଣି ହେବ ସେ ସସୀମ, ଯାହାର ଉପାଦାନ ଗଣି ହେବ ନାହିଁ ସେ ଅସୀମ। ତ ବର୍ତ୍ତମାନ ଆମେ ଜାଣିବା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କ'ଣ ନା ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ଶୂନ୍ୟ ସେଟ୍, ବା ତାକୁ ଆମେ କହିପାରିବା ଏମ୍ପଟି ସେଟ୍ ବା ନଲ୍ ସେଟ୍, ଯାହା ବି କହିପାରିବା। ତ ଶୂନ୍ୟ ସେଟ୍କୁ କେମିତି ଲେଖାଯାଏ? ଏଇଭଳି, ତା ଭିତରେ କିଛି ଲେଖାଯିବନି ବା ଏମିତି ଲେଖାଯାଏ। ଏଇଟା ହେଉଛି ଫାଇ, ଏଇଟା କୁହାଯାଉଛି ଫାଇ ବା ଖାଲି କୁଟିଳ ବନ୍ଧନୀ ଦିଆଯିବ ଶୂନ୍ୟ ସେଟ୍ରେ, ତା ଭିତରେ କିଛି ଏଲିମେଣ୍ଟ ରହିବ ନାହିଁ। ତାପରେ ଆମେ ଯିବା ଆମର ଉପସେଟ୍। ଉପସେଟ୍ ବିଷୟରେ ଟିକେ ଜାଣିବା। ଉପସେଟ୍ କ'ଣ? ଏସବୁ ପାଠ ଆମେ ଆଗରୁ ପଢ଼ିଥିଲେ, ଟିକେ ଟିକେ ଖାଲି କୁହାହେଉଛି। ଉପସେଟ୍ ବା ଯାହାକୁ ଆମେ କହୁଛେ ସବସେଟ୍। ମନେକର ଏ ଗୋଟିଏ ସେଟ୍, ତାର ଏଲିମେଣ୍ଟ ହେଲା 2 3 4। ବି ଗୋଟିଏ ସେଟ୍, ତାର ଏଲିମେଣ୍ଟ ହେଲା 2 3 4 5 6। ତାହେଲେ ଦେଖ, ଏ ସେଟ୍ର ଯେଉଁ ସବୁ ଉପାଦାନ ଅଛନ୍ତି ସେମାନେ ବି ସେଟ୍ରେ ଅଛନ୍ତି କି ନାହାନ୍ତି? ସମସ୍ତେ ଅଛନ୍ତି। 2 ଅଛି, 3 ଅଛି, 4 ଅଛି। ତେଣୁ ଯେହେତୁ ଏ ସେଟ୍ର ସବୁଯାକ ଉପାଦାନ ବି ସେଟ୍ରେ ଅଛନ୍ତି, that implies A subset B। ଏଇଟା ହେଉଛି ସବସେଟ୍ ଚିହ୍ନ ବା ଏ ହେଉଛି ବିର ଉପସେଟ୍ ହେଲା। ତାହେଲେ ଇଏ ହେଲା ଆମର ସବସେଟ୍ ବା ଉପସେଟ୍ ଆମେ କହିବା। ଆଉ ଗୋଟେ ଜିନିଷ ମନେ ରଖିବା ଯେ ପ୍ରତ୍ୟେକ ସେଟ୍ ନିଜର ଏକ ଉପସେଟ୍। ତେଣୁ ଆମେ ଲେଖିପାରିବା ଏ ସବସେଟ୍ ଏ। ଆଉ ଶୂନ୍ୟ ସେଟ୍ ସମସ୍ତଙ୍କ ସେଟ୍ର ଗୋଟେ ଉପସେଟ୍, ତାହେଲେ ଲେଖିପାରିବା ଫାଇ ସବସେଟ୍ ଏ। ଠିକ୍ ଅଛି। ତାହେଲେ ଇଏ ଯଦି ତାର ସବସେଟ୍ ହେଲା, ତାହେଲେ ବିଟା ଏର କ'ଣ ନା ସୁପର ସେଟ୍ ବା ଅଧିସେଟ୍। ବି ସୁପର ସେଟ୍ ଏ, ଏଇଟା କୁହାଯାଉଛି ସୁପର ସେଟ୍ ବା ଅଧିସେଟ୍। ଇଏ ହେଲା ସବସେଟ୍ ବା ଉପସେଟ୍। ଠିକ୍ ଅଛି। ତାହେଲେ ଆମେ ଆଜି ଏତିକି ଜାଣିଲେ, ସେଟ୍ର ଉପାଦାନ ଜାଣିଲେ, ଆଉ ସେଟ୍କୁ କେମିତି ଲେଖା ହେଉଛି ଜାଣିଲେ, ଆଉ ସେଟ୍ରେ କେମିତି ଦୁଇ ପ୍ରକାର ଆମର ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତିରେ ଲେଖା ହେଉଛି ଆମେ ଜାଣିଲେ। ତାପରେ ଆମେ ସେଟ୍ର ଉପାଦାନ କେମିତି ଗଣାଯାଉଛି ଫାଇନାଇଟ୍ ଇନଫାଇନାଇଟ୍ ହିସାବରେ ଆମେ ଜାଣିଲେ, ଆଉ ଉପସେଟ୍ ମଧ୍ୟ ଜାଣିଲେ, ଅଧିସେଟ୍ ଜାଣିଲେ। ତ ଏତିକି ପାଠ ଆଜି ଆମେ ଏଇ ଯେଉଁ ପାଠ ବା ଏଇ ଯେଉଁ ଭିଡ଼ିଓ ଗଲା, ଆମେ ଟିକେ ଅଷ୍ଟମ ପାଠ ସହିତ ପୁରା ଜଡ଼ିତ ଅଛି, ଆମେ ତାକୁ ଟିକେ ଭଲ ଭାବରେ ମନେ ପକାଇବା। ଆମକୁ ନିଶ୍ଚିତ ଭାବରେ ସବୁ ମନେ ପଡ଼ିଯିବ ଆଉ ପାଠ ବୁଝିବାକୁ ସହଜ ହେବ। ଠିକ୍ ଅଛି, ଆମେ ଆଉ ଯେଉଁ ୱାର୍କସିଟ୍ ଯିବ ତାକୁ ଭଲ ଭାବରେ ବୁଝିକି କରିବା।